ଖିଆଖୁଇ ହେବ। ଗୁନଗୁନ ପାଠ ସକାଶେ ଆମର ଲେଟ୍ ହେଇଯାଇଛି। ତ ଏବେ ଆଉ ଗୁନଗୁନକୁ ଟିକେ ନେଇଯାଉଛି ଆଉ ତାକୁ ଆଉ ନା। ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମର କହିଥିଲି ମୁଁ ଦ୍ୱିପହର ଖାଇବା ଦେଖେଇବି, ତ ଖାଇବା ଦେଖି ନେଇ ପଳେଇ ଆସିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଥିବେ। ଆଜି ମୁଁ ମୋ ଠାକୁର ପାଖରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ସକାଳ ସକାଳ ସବୁର କାମ ସରିଗଲା, ରୋଷେଇ ବି ଝିଅ ପାଇଁ ଖାଇବା ବନେଇ ସାରିଲିନି। ଏଠି ଝିଅ ମୁଢ଼ି ଖାଇକି, ଝିଅ ମୁଢ଼ି ମିକ୍ସଚର୍ ଟମାଟୋ ଗୋଳେଇ ମୁଗ ବୁଟ ଅଛି। ଦେଖନ୍ତୁ, ଆଜି ଖରା ପୁଣି କରିଛି, ବର୍ଷା ଖରା ହେଉଛି ଏମିତି। ତ ତା ଭିତରେ ଆମର ରୋଷେଇ ସରିଯାଇଛି, ତାର ଟିଫିନ୍ ପ୍ୟାକ୍ କରିଦେଇଛି, ଖାଲି ପୁରେଇ ଦେବା, ଟିକେ ପୁରେଇ ଦିଏ କଥା। ତ ଏବେ ତାର ଟିଫିନ୍ ରେଡ଼ି। ତ ଗଣେଶ ଗୁନଗୁନ କ'ଣ କରୁଛନ୍ତି ଟିକେ ଦେଖିଦେବା। ଗୁନଗୁନ ତାର ଡ୍ରେସ୍ ପିନ୍ଧୁଛୁ। ଗୁନଗୁନ ତାର ଡ୍ରେସ୍ ପିନ୍ଧୁଛୁ। ଗଣେଶ ଏଠି ଉଠିକି ଟେଡ଼ି ଖେଳିବ। ହଉ, ଜଲ୍ଦି ଜଲ୍ଦି ଖାଉଛନ୍ତି। ତାର ସବୁ ରେଡ଼ି, ଖାଲି ଖାଇବେ, ସ୍କୁଲ ଯିବା। ଜଲ୍ଦି ଜଲ୍ଦି। ତମେ କ'ଣ କରୁଛ? ଖାଉଛ ନା? ଖାଅ ଜଲ୍ଦି। ସ୍କୁଲ ବାହାରିଗଲା। ତା ଅଙ୍କଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଟିକେ ଖାଇଦେବି, ଖାଇଦେଇକି ଯିବି ଗାଧୋଇବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜଗନ୍ନାଥ। ଦେଖନ୍ତୁ, ମୁଁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ ଷ୍ଟାର୍ଟ କରୁଛି। ହେଇଗଲାଣି 12ଟା, 12:30, 1 ହେବ, 1 ହେବ ଯାଉଛି। ତ ତା ଭିତରେ ମୁଁ ପୁରା ଗାଧେଇ ଗୁଧେଇକି ଲୁଗାପଟା ବହୁତ ସାରା ମାନେ ନୁହେଁ ଯେ, ତଥାପି ମୁଁ ସବୁ ସଫା କରିଦେଇଛି, ବ୍ଲାକ୍ଟା କ'ଣ ସଫା କରିଦେଇଛି। ତ ମୁଁ ଗାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ଆସିଲି। ଆସିଲା ପରେ ତ 12ଟା ବା 10 ମିନିଟ୍ ଥିଲା ଆଇଲି। ତ କ'ଣ ଛାନିଆ ମାନେ କ'ଣ କରିବି, ତ ଭାତ ହେଇଗଲା, ସେ ଆସିକି ଭାତ ରାନ୍ଧିଲି। ଏଠି ମାଛ ଅଛି, ଟିକେ ମାଛ ଝୋଳ କରିବି ଟମାଟୋକୁ ଆମ୍ବୁଲ ଦେଇକି। ଆଉ ଏଠି ହେଉଛି ଆଳୁ ଭଜା ହେଇଥିଲା ସକାଳେ ଅଛି। ବାସନ ଅଛି ଆମର ଏଠି ପଡ଼ିଛି, ତାକୁ ଟିକେ ସଫା କରିବି। କହିବୁ କ'ଣ, ମୋ ପୁଅ ପୁଣି ଗାଧେଇବ, ଖାଇବ। ତ ଚାଲନ୍ତୁ, ଆଉ ଟିକେ କାମ ସାରି ଆସିଲା ପରେ ଆପଣଙ୍କ ସହ ଖାଇଲା ବେଳେ କଥା ହେବା। ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମର କହିଥିଲି ମୁଁ ଦ୍ୱିପହର ଖାଇବା ଦେଖେଇବି, ତ ଖାଇବା ଦେଖି ନେଇ ପଳେଇ ଆସିଲି। କାହା ଭିତରେ ଏଠି ମାଛ ତରକାରୀ, ମାଛ ଭଜା, ଆଳୁ ଭଜା, ଭାତ। ଗଣେଶ ମୁଁ ଏବେ ଖାଇବା। ସେପଟେ ଲାଇଟ୍ଟା ପଡ଼ିଛି ବୋଲି ଭିଡ଼ିଓଟା ଭଲ ଆସୁନି। ସେପଟେ ବୁଲିବା ଫେଲିକ୍ସ କ'ଣ ବୁଲା ଦେଖ। ଏବେ ଆମେ ଗଣେଶ ମୁଁ ଖାଇଦେବୁ। ତ ଖାଇସାରିଲା ପରେ ଆପଣଙ୍କ ସହ କଥା ହେବା। ଭୋକ ଜୋରସେ ଲାଗିଲା, କହିହେବନି, ଭୋକ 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 ପୁରା। ଖାଇସାରିଲା ପରେ ଆପଣଙ୍କ ସହ କଥା ହେବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ 4ଟା ଆଉ 15 ମିନିଟ୍ ଅଛି, ମୁଁ ଯାଉଛି, କାହିଁକିନା ଟେଲର ଟିକେ ଦେବାର ଅଛି। ଦାସବାବୁଙ୍କର ପ୍ୟାଣ୍ଟ ଯେଉଁ କୁକୁର ଚିରିକି ଇଏ କରିଥିଲେ, ତ ତାକୁ ଦେବାର ଅଛି ମୋର। ତ ମୁଁ ଯାଉଛି, ସେଇ ଅନୁସାରେ ଝିଅକୁ ଆଣିବି ଆଉ ଦେଇ ଆସିବି। ଆଉ ଚାଲନ୍ତୁ, ଆସିଲା ବେଳକୁ ଆଉ ଗୁନଗୁନକୁ ଟିକେ ନେଇଯାଉଛି ଆଉ ତାକୁ ଆଉ ନା ଗୁନଗୁନକୁ ନେଇଯାଉଛି। ଆଉ ମୁଁ ଟିକେ ଟେଲର ଆସିଥିଲି ନା, ବାବା ତା ପ୍ୟାଣ୍ଟଟା ନେବା ପାଇଁ। ବାବା ଖାକି ପ୍ୟାଣ୍ଟଟା କୁକୁର ଇଏ କରିଦେଇଛି, ତ ତାକୁ ଏମିତି ଆସି ତ ଆଉ ଦୁଇଟା ଭୁଲ କରିଦେଲି, କହିପାରିଲୁ ନା। ଆରେ ଗୁନଗୁନ। ଗୁନଗୁନ ଦୋକାନରେ ସବୁ କ'ଣ କରୁଛି ନେଇଛି ତା ଭାଇର ତାର ହେଲା ଦେଇକି ତ ଟିଫିନ୍ ଖାଉନି, ନେଇକି ଲୁଚେଇକି ଫିଙ୍ଗି ଦେଉଛି। ଆଉ କ'ଣ କହିବି ହେଲା, ସେ ମୋତେ ଏତେ ମିଛ କହୁଛି, ମୁଁ ଭାବି ପାରୁନି। ତୁ ମିଛ କହିଲେ ତୋର ଭଲ ଲାଗିବ? ହେଁ, ତୁ ମିଛ କହୁନି ମା? ହେଁ, ତୋତେ ଯେ ମୁଁ ପ୍ରମାଣ ଦେଖେଇଦେଲି। ଏପଟେ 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 ଏପଟେ। ତ ଏବେ ମୁଁ ଘରେ ପହଞ୍ଚିଲା ପରେ ଆପଣ ଜଣେ ଆସିକି ଏଠି ORS ପିଉଛି। ଚକୋଲେଟ୍ ଫକଲେଟ୍ ସବୁ ଖାଇକି ଏଠି ପକେଇଛନ୍ତି ଛତୁରକ, ତାପରେ ORS ପିଇବା ଚାଲିଛି। ହେ ଫେରଡ଼ା କରିଛୁ ଏଠି ଦେଖ। ସବୁ ପକେଇଦେଲ ନା? ହଁ, ଦେ, ପିଇଦିଅ। ସବୁ ପକେଇଦେ, ପିଇଦେ।
ଆମର ଛୁଆମାନେ ସବୁ ଫୁଲ ଗଛ ଯେଉଁ ଲଗାଇଲେ, ଯେଉଁଗୁଡ଼ା ଶୁଖିଗଲା ବେସରା ତାର ଉଠେଇଦେଲା, ପିଲାମାନେ ନେଇକି ସବୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଉଛନ୍ତି। ଚାଲ। ଏଇ ହେନା ଗୋଟେ ଡାଳ ଫୋପାଡ଼ି ଦେଇଛି, ସବୁ ମାଡ଼ ଗୋଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟାବେଳେ ଗୁନଗୁନ ଏଠି ପାଠ ପଢ଼ିବ। ଗୁରୁଜୀ ଆସିବେ, ଆସିନାହାନ୍ତି, ଆସିଯିବେ ଏବେ। 6ଟା 48, 7ଟା ବାଜିଛି। ତ ସେ ଏଠି ପାଠ ପଢ଼ୁଥିଲା, ମୁଁ ତାକୁ ଟିକେ ଭିଡ଼ିଓ କରିଥିଲି। ତ ଚାଲନ୍ତୁ ଫଟାଫଟ ଦାସ ଫୋନ୍ ନେଲି, ତ ଆମେ କଥା ହେଇସାରିଲା ପରେ ଆପଣଙ୍କ ସହ କଥା ଖିଆଖୁଇ ହେବ। ଗୁନଗୁନ ପାଠ ସକାଶେ ଆମର ଲେଟ୍ ହେଇଯାଇଛି। ତ ଏବେ ଆମେ ଖାଇବା। ଭାତ ବାଢ଼ି ଦିଏ, ତରକାରୀ ଫରକାରୀ ସବୁ ବାଢ଼ି ଦେଇଛି ଗଲି, ତାକୁ ଟିକେ ଆଉ ଟିକେ ପଢ଼େଇ ଦେଲି। ତ ଏବେ ଆମେ ଭାତ ବାଢ଼େ, ତାପରେ ଖାଇବା ଦେଖିବେ। ଖାଇବା ବଢ଼ି ଆଣିଲେ। ତ ଏବେ ଦେଖନ୍ତୁ, ମାଛ ଭଜା, ଆଳୁ ଭଜା, ଏଠି ମାଛ ତରକାରୀ। ତ ଫଟାଫଟ ଆମେ ଖାଇଦେବୁ। ଖାଇଦେଇ ସାରିଲା ପରେ ଗୁନଗୁନ ଟିକେ ଶୋଇଲେ ଶୀଘ୍ର ଟିକେ ଉଠିକି ପାଠ ପଢ଼ିବ। କାଲି ନ ପଢ଼ିବେ ସେ ଖାଇବ ଆଉ। ତ ଚାଲନ୍ତୁ ଫଟାଫଟ ଟିକେ ଖାଇଦେବା, ତାପରେ ଯାଇ କଥା ହେବା ଆପଣଙ୍କ ସାଙ୍ଗରେ। ବହୁତ ସାରା।